ଦେଖନ୍ତୁ କେମିତି ଭାବରେ ମାଛ ଧରା ଚାଲିଛି।
ଛାଡ଼, ସେ ଟେକି ଧରିଛି। ହଁ, ସେ ଟେକି ଧରିଛି ଜାଲ।
ସେ ଗୁଡ଼ର ଟେକି ଥରୁଛି, ତାକୁ ଶୀତ ଲାଗୁଛି।
ଯାଅ ସରିଛି। ତମେ ଖାଲି କହିଲ ଏତିକି, ମୁଁ କହିଲି।
ବାପା ମାଛ ନେଇକି ଆସିବା ଦରକାର। ହୁଁ। କାଇଁ ମାଛ କାଇଁ? ଓହୋ।
ଛାଡ଼ିଦେବି ନା ନା ସବୁ ସେଠି।
ଦେଖି କିସ ମାଛ ପଡ଼ିଛି ଦେଖି।
ସବୁ ତ ପାଉଲ।
ଛାଡ଼ିଦିଅ, ଛାଡ଼ିଦିଅ।
ଦିଟା ପଳେଇଲେ।
ଦେଖନ୍ତୁ, ମୋ କଟିମା ଦୌଡ଼ୁଛି ମାଛ ଦେଖିବା ପାଇଁ।
ସେ ଜାଲ ମିଶା ଟେକିଦିଅ।
ଦେଖନ୍ତୁ କେମିତିକା ବାଉଲ ମାଛ ପଡ଼ିଛି ଆମର।
ଏ ଗୁଲୁ ଭାଇ, ଛାଡ଼ ଛାଡ଼, କଣ ହିରା ଛୁଆ।
ଆଗରୁ ଗୋଟେ ରୋହି ମାଛ ଧରିଥିଲେ। ଦେଖନ୍ତୁ ତଡ଼ି ଚିଙ୍ଗୁଡ଼ି କେମିତିକା।
କଡ଼େ କଡ଼େ ଯା ସେ।
ତଡ଼ି ଚିଙ୍ଗୁଡ଼ି।
ଛାଡ଼ିବି ନା, ଛାଡ଼ିବି ନା।
ମହୁରାଳି। ହଁ। ଓ ବାପା, ଟିକେ ପହଁରି ପହଁରି ଆଇଲ। ଦେଖନ୍ତୁ, ପୁଣି ଗୋଟିଏ ବାଉଲ ଛାଡ଼ି ଦିଆହବ। ସେଇଟା ଚନ୍ଦା ମାଛ। ଏ ମହୁରାଳି ଗୁଡ଼ା ନା?
ସେଠି ଏକଲା ଗନେ।
ମହୁରାଳି, ତଡ଼ି ଚିଙ୍ଗୁଡ଼ି।
ସେଠି ଛାଡ଼ିବି। ଏଇ ଯେତିକି କଣ୍ଟା ନା, କେବଳ ଆମ ଗୁଲୁ ପକେଇଛି ବାଡ଼ିକି ଯେତିକି କଣ୍ଟା ଗଡ଼ିଆର।
ହଁ ନା ବାପା, ତମେ କଣ୍ଟା ସବୁ ପକେଇଛ ଗଡ଼ିଆକୁ? ବାପା।
ଧର, ସେଟା ଦେଖିଦେ ମାକୁ ଟେକିଦେ।
ଆଉ ସେଇଟା ଏ ସବୁ ମହୁରାଳି ଗୁଡ଼ା।
ସେଗୁଡ଼ା ନେଇକି ଯାଉଛି ସେଠିକି। ଚାଲ, ପଳେଇ ଆସ, ଚାଲ, ପଳେଇ ଆସ, ପଳେଇ ଆସ।
ଉଠି ପାରୁନି। ଆ ଏଠି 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 ଏଠି।
ସେଇଠି।
ଆ ହାଇ, ଏଠି ଏଇ ମାଛ ଗୁଡ଼ା।
ଖଟିଆ ଖଟିଆ ଆଣବେ।
ସେ ନେଇପାରିବନି, ସେଟା ଫୁଟିଯିବ। ବାପା, ଏଗୁଡ଼ା ନେଇ ଚାଲ ତ ମାଛ ଗୁଡ଼ା ଖୁଣ୍ଟି। ବାପା, ଏଗୁଡ଼ା ଖୁଣ୍ଟି କାଁ? ସେଟା ଖୁଣ୍ଟି ନେଇ ଆସିବ।
ପନିକି ଦେଇବ।
ଏବେ ଆମ ଗଡ଼ିଆରେ ମାଛ ଧରା ସରିଲା। ଯିଏ ଯାହା ଘରକୁ ଦୌଡ଼ୁଛନ୍ତି ସମସ୍ତେ, ଯେମିତିକା ଆସିଥିଲେ ସେମିତିକା ଦୌଡ଼ୁଛନ୍ତି। ବେ ଚପଲ ନେଇକି ଯାଅ। କଟିବା ମୁଁ ନେବେନି। ଏବେ ଚାଲନ୍ତୁ ମାଛ କେଳେଇବା। ଦେଖିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଏବେ ଆମେ ଯାଉଛୁ ମାଛ କେଳେଇକି ତରକାରୀ ରାନ୍ଧି ଭାତ ଖାଇବା ପାଇଁ। ବାପା, ଚଟର ଗାଧେ ପକାଅ।